ହଁ, ତୁ ଆମ ଦଳ ଉପରକୁ କଥାବାର୍ତ୍ତା କରୁଛୁ?
କଣ?
କଣ ଦଳକୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ? ଆରେ ସର୍ବ ପୁରାତନ ଦଳ, ପ୍ରଥମ ଦଳ ଜାତୀୟ କଂଗ୍ରେସ ଦଳ, ସେମିତି କଥାବାର୍ତ୍ତା କରିବୁ।
ବାଡ଼େଇ ପକେଇବୁ ଯେମିତି ହଉଛୁ ଆଉ।
ଏ ରହ ମ, ତୁ କଣ ଚାଲୁଣି ଛୁଞ୍ଚିକି କହୁଛୁ? ଏ ଚାଲୁଣି କଣ ଛୁଞ୍ଚିକି କହୁଛୁ? ତମ ଦଳ କଥା ଦେଖେ, ତମ ଦଳ ପୁରା ହଜାରେ ଫାଳ, ତୁ କଣ ଆମ ଦଳକୁ କଥାବାର୍ତ୍ତା କରୁଛୁ?
ମତେ ଗୋଟେ କଥା କହିଲୁ।
କଣ?
ତମେ ଯୋଉ କହୁଛ ଆମ ଜାତୀୟ କଂଗ୍ରେସ, ସର୍ବ ପୁରାତନ, ତମ ଦଳର ପୁଅ ମୁଖିଆ କିଏ କହନି?
ହଁ, ଜାତୀୟ କଂଗ୍ରେସ। ହଁ। ଏ ଆମ ଦଳ ମୁଖିଆ ଭକ୍ତ ଦାସ, ଭକ୍ତ ଦାସ ମୁଖିଆ। ହଁ, ତମ ଦଳର ମୁଖିଆ କିଏ କହିବ?
ଆମ ଦଳରେ?
ହଁ।
ଏ ପୁଅ, ତମ ଦଳ ଭଳିଆ ନୁହଁ, ଆମେ 1000 ଜଣଙ୍କୁ ଥରକୁ ଥର ଚେଞ୍ଜ କରୁନେ ପୁଅ।
ହଁ। ହଉ।
ଆମ ଦଳର ମୁଖିଆ ନବୀନ ବାବୁ ଥିଲେ, ନବୀନ ବାବୁ ଅଛନ୍ତି, ନବୀନ ବାବୁ ରହିବେ।
ହଁ। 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 ହଁ, ନବୀନ ବାବୁ ରହିବେ। ପାଣ୍ଡିଆନ କଣ କିରେ ପୁଅ?
ସିଏ ହଉଛନ୍ତି ଜୁଆଇଁ ପୁଅ। ଜୁଆଇଁ ପୁଅ ବର୍ତ୍ତମାନ ସାରଙ୍କର ସେବା କରିବାକୁ ଅଛନ୍ତି।
ସାରଙ୍କ ସେବା ତ ଜ୍ୱାଇଁ ପୁଅ କରୁଛନ୍ତି, ତମେ ତାଙ୍କର ଟ୍ରାଫିକ ଡ୍ୟୁଟି କିଆ କରୁଥିଲ? ବାଟ କିଏ ଆଡେଇ ଦଉଥିଲ ବା?
ଯା ଯା ରେ।
କଣ ଯା ବା?
ଅନେଇଲୁ ପୁଅ, ନାଁଟା କଣ ମନେକେ ବାଙ୍କୁଆ ଦିଆ ହେଇଛି? ସବୁବେଳେ ଏଇ ବଙ୍କା କଥା।
କଣ ବଙ୍କା କଥାବାର୍ତ୍ତା କଲି ମୁଁ? ତୁ କଣ ସିଧା କଥାବାର୍ତ୍ତା କରୁଛୁ କହିଲୁ?
କଣ ଜାଣିଛୁ କହିଲୁ? ସମ୍ମାନ ବୋଲି ତ ଜଣା ଅଛି।
କଣ?
ସମ୍ମାନ ବୋଲି ସେ ଜୁଆଇଁ ପୁଅ ଲୋକ ବାହାରୁ ଆସିଛନ୍ତି, ତାଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ, ଆମେ ତାଙ୍କୁ ସମ୍ମାନ ଦେଉଛୁ।
ହଁ। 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 ହଁ, ଆଉ ଜ୍ୱାଇଁ ପୁଅଙ୍କୁ ତାହେଲେ ପିଢ଼ିରେ ବସେଇ ଦଉନ। ଆଉ ଏବେ କିଆ ଫାଳ ଫାଳ ହେଇକିରି ସବୁ ଗୋଟେ ଗୋଟେ ଦଳ କରିବାକୁ ଲାଗିଛ ବା?